ହାଇ ଫ୍ରେଣ୍ଡସ୍, ସମସ୍ତଙ୍କର ନମସ୍କାର। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଅପଡ଼େଟ୍ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଏଇଠି ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ ଆସିଯାଇଛି।
ଆପଣମାନେ
ତ ଫ୍ରେଣ୍ଡସ୍, ଆପଣଙ୍କର ରେଜଲ୍ଟଟା ଡିକ୍ଲେୟାର କରିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣଙ୍କର ରେଜଲ୍ଟକୁ ଚେକ୍ କରିନାହାନ୍ତି, ତ ଫ୍ରେଣ୍ଡସ୍, ଆପଣମାନେ ଜଲ୍ଦି ଜଲ୍ଦି ଚେକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଏଇଠି ଆପଣମାନେ ଦେଖିପାରୁଥିବେ ଏକ୍ଜାମ୍ ନୋଟିଫିକେସନ୍।
ନା
ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କର ଦିଆଯାଇଛି, "Click on the district name to view shortlisted candidates for physical measurement and physical efficiency test." ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପଣମାନେ ଓଡ଼ିଶା ପୋଲିସ ଆପ୍ଲାଏ କରିଥିଲେ, ତ ଫ୍ରେଣ୍ଡସ୍, ଆପଣଙ୍କର ସେଇ ଡିଷ୍ଟ୍ରିକ୍ଟରେ ଆପଣମାନେ କ୍ଲିକ୍ କରି ଆପଣଙ୍କ ରୋଲ୍ ନମ୍ବର ଅଛି କି ନାହିଁ ଆପଣମାନେ ଚେକ୍ କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣଙ୍କର ରୋଲ୍ ନମ୍ବର ଅଛି ନା, ତାହେଲେ ଆପଣମାନେ ଫିଜିକାଲ୍ ମେଜରମେଣ୍ଟ ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ଜଲ୍ଦି ହିଁ ରେଡ଼ି କରିଦିଅନ୍ତୁ, କାହିଁକିନା ଆପଣମାନଙ୍କୁ ଜଲ୍ଦି ହିଁ ଫିଜିକାଲ୍ ମେଜରମେଣ୍ଟ ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ଜଲ୍ଦି ହିଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା ଆସିଯିବ।
ଦିଅନ୍ତୁ। ତ ଜଲ୍ଦି
ତ ଫ୍ରେଣ୍ଡସ୍, ଆପଣମାନେ ଜଲ୍ଦି ଜଲ୍ଦି ଆପଣଙ୍କର ରେଜଲ୍ଟକୁ ଚେକ୍ କରନ୍ତୁ। ତ ଫ୍ରେଣ୍ଡସ୍, ମନେକର ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଆପ୍ଲାଏ କରିଥିଲେ, ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ସେଇ ଡିଷ୍ଟ୍ରିକ୍ଟଟାକୁ ସିଲେକ୍ଟ କରି ଆପଣଙ୍କର ରେଜଲ୍ଟଟାକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ମାନେ ମନେକର ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବା। ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିବେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯେତେ ସବୁ କ୍ୟାଣ୍ଡିଡେଟ୍ସ ଗୁଡ଼ାକ ଆପ୍ଲାଏ କରିଥିଲେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ, ତ ଫ୍ରେଣ୍ଡସ୍, ସେମାନଙ୍କର ଆମର ସର୍ଟ ଲିଷ୍ଟେଡ଼ ତାଙ୍କର ରୋଲ୍ ନମ୍ବର ଗୁଡ଼ାକ ଆସିଯାଇଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। Friends, shortlisted candidates for physical measurement and physical efficiency test.
ଏଇଠି ଆପଣ
ତ ଫ୍ରେଣ୍ଡସ୍, ଏଇଟା ଗୁଡ଼ାକ ଓଡ଼ିଶା ପୋଲିସର ମାନେ ସିଲେକ୍ଟେଡ଼ ରୋଲ୍ ନମ୍ବର ଗୁଡ଼ାକ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କର ରୋଲ୍ ନମ୍ବର ଗୁଡ଼ାକ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିଥିଲେ, ସେଇ ଡିଷ୍ଟ୍ରିକ୍ଟର PDF download କରିକି ଆପଣମାନେ ଆପଣଙ୍କ ରୋଲ୍ ନମ୍ବର ଚେକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ରୋଲ୍ ନମ୍ବର ଅଛି, ଆପଣମାନେ ଜଲ୍ଦି ହିଁ ଆପଣଙ୍କର ରନିଂ ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ବହୁତ ଜଲ୍ଦି ଆଡ଼ମିଟ୍ କାର୍ଡ଼ଟା ଆସିଯିବ। ଆପଣମାନଙ୍କର ଯେଉଁ ଫିଜିକାଲ୍ ଏଫିସିଏନ୍ସି ଆଉ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟଟା ହେବ, ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନେ ନା କ'ଣ କ'ଣ ଡକ୍ୟୁମେଣ୍ଟସ୍ ଗୁଡ଼ାକ ନେଇଯିବେ। ଏଠି ଆପଣଙ୍କର ଲେଖା ହେଇଛି ନା, "Candidates are also requested to bring all documents and certificates in support of their claim in readiness for verification."
ତ ଫ୍ରେଣ୍ଡସ୍
Documents ଗୁଡ଼ାକ ଆପ୍ଲାଏ ବେଳେ, ଅନଲାଇନ୍ ଆପ୍ଲାଏ ବେଳେ ଦେଇଛନ୍ତି, ସେଇ ଡକ୍ୟୁମେଣ୍ଟସ୍ ଗୁଡ଼ାକ ଆପଣମାନେ ନେଇକି ଯିବେ। ତାପରେ ଯେତେବେଳେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ ନା, ସେତେବେଳେ ମଧ୍ୟ ଆପଣଙ୍କୁ ନା କ'ଣ କ'ଣ ଡକ୍ୟୁମେଣ୍ଟସ୍ ନେବାକୁ ପଡ଼ିବ, ସେତେବେଳେ ମଧ୍ୟ ସେଇ ଆଡ଼ମିଟ୍ କାର୍ଡ଼ରେ ମେନସନ୍ କରିଥିବ। ତ ଫ୍ରେଣ୍ଡସ୍, ଏତିକି ଥିଲା ଇମ୍ପୋର୍ଟାନ୍ସ ଭିଡ଼ିଓଟା। ତ ଏଇଭଳିଆ ଆପଣମାନେ ନୂତନ ଅପଡ଼େଟ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ।